ଭିଆଇପି ରୋଡ ସ୍ଥିତ ସାଇ ଗ୍ଲୋବାଲ କିଡ୍ସ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉଦଯାପନ ସମାରୋହ ପୁରୀ କୋଣାର୍କ ବେଳାଭୂମି ମାର୍ଗସ୍ଥିତ ସାଇ ସ୍ମାର୍ଟ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଥିଲା। ପୁରୀ ଫାର୍ମାସୀ ମହାବିଦ୍ୟାଳୟର ତଥା ଶ୍ରୀକ୍ଷେତ୍ର ଚିନ୍ତନ ଚକ୍ରର ସଭାନେତ୍ରୀ ଅନିମା ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଅଭିଭାବକମାନଙ୍କୁ ପିଲାମାନଙ୍କ ମନରେ କ୍ରୀଡ଼ା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ସାଇ ଏଜୁକେସନାଲ ଚାରିଟେବଲ ଟ୍ରଷ୍ଟର ସମ୍ପାଦକ ସୁଶ୍ରୀ ପ୍ରିୟଦର୍ଶିନୀ ପାଣି, କୋଷାଧ୍ୟକ୍ଷ ଇଞ୍ଜିନିୟର ରୋଜା ପ୍ରିୟଦର୍ଶୀ ଓ ସାଇ ସ୍ମାର୍ଟ ସ୍କୁଲର ଅଧ୍ୟକ୍ଷ ଇଞ୍ଜିନିୟର ଆଶିଷ କୁମାର ଦାସ ପ୍ରମୁଖ ଯୋଗଦେଇ ବିଦ୍ୟାଳୟମାନଙ୍କରେ ଅନୁଷ୍ଠିତ କ୍ରୀଡ଼ା ପ୍ରତିଯୋଗିତା ଶୈଶବ ଅବସ୍ଥାରୁ ପିଲାମାନଙ୍କ ମନରେ ଖେଳ ପ୍ରତି ଆଗ୍ରହ ସୃଷ୍ଟି କରିଥାଏ ବୋଲି ମତ ପ୍ରକାଶ କରିଥିଲେ। ସାଇ ଗ୍ଲୋବାଲ କିଡ୍ସ ସ୍କୁଲର ବରିଷ୍ଠ ଶିକ୍ଷୟିତ୍ରୀ ସ୍ନେହଲତା ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କ୍ରୀଡ଼ା ଉଦଯାପନୀ ସମାରୋହକୁ ଶିକ୍ଷୟିତ୍ରୀ ସୋନମ ଚାଟର୍ଜୀ, ସୁଭଦ୍ରା ପଟ୍ଟନାୟକ, ଉପାସନା ଓଝା, ମମତା ମାଝୀ ଓ ସାଇ ସ୍ମାର୍ଟ ସ୍କୁଲର ଶିକ୍ଷୟିତ୍ରୀ ନମ୍ରତା ରଥ, ସିପ୍ରା ଚାଟର୍ଜୀ, ସ୍ୱପ୍ନା ଦାସ, ମଧୁସ୍ମିତା ଓଝା, ସୁଲେଖା ତ୍ରିପାଠୀ, ଲୋପାମୁଦ୍ରା ମହାପାତ୍ର, ନୀଳାମ୍ବରୀ ପଣ୍ଡା, ସୁଲିପ୍ତା ମହାପାତ୍ର ପ୍ରମୁଖ କ୍ରୀଡ଼ା ପରିଚାଳନାରେ ସହଯୋଗ କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
Thank you. Thank you very much. Thank you, thank you.
ନାତି ନାତୁଣୀମାନେ, ଏଠାରେ ପ୍ରତିବର୍ଷ ପ୍ରତ୍ୟେକ ବିଦ୍ୟାଳୟରେ ବର୍ଷ ଶେଷକୁ ଆନୁଆଲ ସ୍ପୋର୍ଟସ କରାଯାଏ, ଆନୁଆଲ ଫଙ୍କସନ ମଧ୍ୟ କରାଯାଏ। ତେଣୁ ଏଇଟା ଚିରାଚରିତ ପ୍ରଥା। ଅଶେଷ ଧନ୍ୟବାଦ ଦେଉଛି। ପ୍ରତ୍ୟେକ ବିଦ୍ୟାଳୟର ପିଲାମାନେ ବର୍ଷ ସାରା ପାଠରେ ବ୍ୟସ୍ତ ଥାନ୍ତି। ସେମାନଙ୍କର
Papa, Papa, Papa. Carefully, carefully, parents, carefully. Be careful. Papa, Papa, Papa. Ma'am will announce the names of parents and start the game. Jyoti Ranjan sir and Swastika, Pratap Kumar Parida sir and Prisha, Prasad sir with Pranavi, Janaprakash sir.
School. I am announcing that please start the games. Ma'am, dear ma'am, please arrange and start the game. The main motto of our school is fun is learn. For that we all are here, and for your kids, you all are.
Then it's okay. Otherwise, you can remove your shoes also. Okay. Start kariye. Remove your shoes.
ଜିନିଷ ରହିଥିବ। ତେଣୁ ସ୍କୁଲ ବିଦ୍ୟାଳୟକୁ ଆସିଗଲେ ସେଇଭଳି ଗୁରୁମାନଙ୍କର ମଧ୍ୟ ବହୁତ ଦାୟିତ୍ୱ। ସ୍ପୋର୍ଟସ ସରିଯାଇଛି, ଆଜି ଅଭିଭାବକମାନଙ୍କର ସ୍ପୋର୍ଟସ ଆରମ୍ଭ ହେବ।
ମୁଁ ଆଶିଷ କୁମାର ଦାସ, ସାଇ ସ୍ମାର୍ଟ ସ୍କୁଲର ପ୍ରିନ୍ସିପାଲ।
ଆଜ୍ଞା, ଆପଣ ବିଦ୍ୟାଳୟ 3 ଦିନ ଧରିକି ଯେଉଁ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ ତା ଉପରେ ଆପଣ?
ଆମର ବିଦ୍ୟାଳୟରେ ଆନୁଆଲ୍ ସ୍ପୋର୍ଟସ୍ ଇଭେଣ୍ଟ ପାଳନ କରାଯାଉଛି। ତ ଆଜି ତା'ର କ୍ଲୋଜିଂ ସେରିମନି ଥିଲା। ତ ଏଥିରେ ଆମର ଆଜି ପ୍ୟାରେଣ୍ଟସ୍ ମାନଙ୍କର ଗେମ୍ ଆମେ ରଖିଥିଲୁ ଏବଂ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନି ଥିଲା ଆଜି।
ଆଜ୍ଞା, ପରିଚୟ ଆଜ୍ଞା।
Shrimati Anima Das, Chairman, College of Pharmaceutical Sciences, Puri, Sai Smart School, Sai Global Kids School.
ଆଜ୍ଞା, ଆପଣ ଯେଉଁ ବର୍ତ୍ତମାନ ସାଇ କିଡ୍ସ ସ୍କୁଲର ବିଦ୍ୟାଳୟର ବର୍ତ୍ତମାନ 3 ଦିନ ଧରି କାର୍ଯ୍ୟକ୍ରମ ଚାଲିଛି। କାଲି କ୍ରୀଡ଼ା ମହୋତ୍ସବ ସରିଥିଲା, କ୍ରୀଡ଼ା ଉତ୍ସବ ସରିଛି। ଆଜି ବର୍ତ୍ତମାନ ଗାର୍ଡ଼ିଆନ୍ ମାନଙ୍କ ଭିତରେ କ୍ରୀଡ଼ା ଉତ୍ସବ ଚାଲିଛି, କ'ଣ କହିବେ?
ପ୍ରତ୍ୟେକ ବିଦ୍ୟାଳୟମାନଙ୍କରେ ଆମର ବର୍ଷ ଶେଷକୁ କ୍ରୀଡ଼ା ପ୍ରତିଯୋଗିତା କରାଯାଏ। ପିଲାମାନେ, ଛୋଟ ଛୋଟ ପିଲା, ତାଙ୍କ ଭିତରେ ସବୁ ଅନ୍ତର୍ନିହିତ ଗୁଣ ସବୁ ଥାଏ। ତେଣୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବର୍ଷ ଆରମ୍ଭରୁ ସେମାନଙ୍କୁ ଖେଳ ପିରିୟଡ଼ରେ ପ୍ରତ୍ୟେକ ଇଭେଣ୍ଟ ଶିକ୍ଷା ଦେଇଥାନ୍ତି ଏବଂ ଆମର ବର୍ଷ ଶେଷକୁ ଥରେ ଆନୁଆଲ୍ ସ୍ପୋର୍ଟସ୍ ପ୍ରତିବର୍ଷ କରାଯାଏ। ତା ଦେହରେ ଆମର ପିଲାଙ୍କର ସରିବା ପରଦିନ ପ୍ରତ୍ୟେକ ଅଭିଭାବକମାନେ ଆସି ଯୋଗ ଦିଅନ୍ତି। ଅଭିଭାବକଙ୍କ ଭିତରେ ମଧ୍ୟ ଆମର ପ୍ରତିଯୋଗିତା କରାଯାଏ।
କ'ଣ ଆସନ୍ତାକାଲି ବି ଅଛି କାର୍ଯ୍ୟକ୍ରମ, ତ 3 ଦିନ ଧରି କାର୍ଯ୍ୟକ୍ରମ କ'ଣ ଅଛି ସବୁ?
କାଲି କ୍ଲୋଜିଂ ଡେ, ସେଥିପାଇଁ କ୍ଲୋଜିଂ ଡେରେ ସମସ୍ତେ ଏକାଠି ହେଇ କ'ଣ ସବୁ ଥିବ, ସେମାନେ ଏକାଠି ବସିବେ, କଥାବାର୍ତ୍ତା ହେବେ ତାଙ୍କର ଖେଳ ବିଷୟରେ। ଆଉ କ'ଣ ଥିବ ଆଜି ନ ସରିବ, ତାହେଲେ କାଲି ମଧ୍ୟ ସେଇ ଖେଳ ଇଭେଣ୍ଟ ସବୁ କରାଯିବ।
ଆଜ୍ଞା, ଧନ୍ୟବାଦ। ଆଜ୍ଞା, ପରିଚୟ ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ପ୍ରିୟଦର୍ଶିନୀ ପାଣି, ସାଇ ଗ୍ଲୋବାଲ କିଡ୍ସ ସ୍କୁଲର ପ୍ରିନ୍ସିପାଲ।
ଆଜ୍ଞା, ଆପଣ ଜଣେ ଏମିତି ଜଣେ ବ୍ୟକ୍ତିତ୍ୱ ଯିଏକି ଯୋଗଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ନିଜକୁ ପୁରୀରେ ଜଣେ ସମାଜସେବୀ ହିସାବରେ ବି ନିଜକୁ ପରିଚିତ କରିଛନ୍ତି। କିନ୍ତୁ ଗ୍ଲୋବାଲ ସ୍କୁଲର କାର୍ଯ୍ୟକ୍ରମ 3 ଦିନ ହେଲା ଯେଉଁ ଚାଲିଛି, ଆଜି ଗୋଟେ ଗାର୍ଡ଼ିଆନ୍ ମାନଙ୍କ ଭିତରେ ଯେଉଁ ଟୁର୍ଣ୍ଣାମେଣ୍ଟ ଚାଲିଛି, ଖେଳର ପ୍ରତିଯୋଗିତା ଚାଲିଛି, ଗୋଟେ ନିଆରା ଢଙ୍ଗରେ ପାଳନ କରାଯାଉଛି, କ'ଣ କହିବେ?
ଆଜ୍ଞା, ଆମର ପ୍ରତିବର୍ଷ ଆନୁଆଲ୍ ସ୍ପୋର୍ଟସ୍ ହୁଏ, ସାଇ ଗ୍ଲୋବାଲ କିଡ୍ସ ସ୍କୁଲରେ ହୁଏ। ଆଉ ଆମର ଏଇ ପରିସରରେ, ସାଇ ସ୍ମାର୍ଟ ସ୍କୁଲ ପରିସରରେ ଆଜି ସାଇ ଗ୍ଲୋବାଲ କିଡ୍ସ ସ୍କୁଲର ଅଭିଭାବକମାନଙ୍କୁ ଆମେ ଡାକିକି ଏଠି ଆରେଞ୍ଜମେଣ୍ଟ କରିଛୁ, ଯାହାଦ୍ୱାରା କି ସେମାନେ ଆହୁରି କିଛି ଏଠି ଆମର ସ୍କୁଲରେ ଯେଉଁ ଫ୍ୟାସିଲିଟିଜ୍ ଅଛି ଆଉ ଯେତିକି ସବୁ ଏନଭାୟରମେଣ୍ଟ ଅଛି, ତାକୁ ଦେଖିକି ଖୁସି ହେବେ ଆଉ ତାଙ୍କର ବି ଗୋଟେ ନୂଆ ଚେଞ୍ଜ ହେବ ବୋଲି କହିକିରି। ଆଉ ଆନୁଆଲ୍ ସ୍ପୋର୍ଟସ୍ ଯେଉଁଟାକି ସବୁ ସ୍କୁଲରେ ପ୍ରାୟତଃ ଆଉ ଆଜିକାଲି ତ ବହୁତ ସ୍କୁଲରେ ପ୍ୟାରେଣ୍ଟସ୍ ମାନଙ୍କର ବି କରାହେଉଛି, ଅଭିଭାବକମାନଙ୍କ ପାଇଁକା କରାହେଉଛି, ସେଇଟା ଆମେ ପ୍ରତିବର୍ଷ କରିଆସୁ। ମୁଁ ମୋର ଏଠାରେ ଯେଉଁ ଉପସ୍ଥିତ ଥିବା ସବୁ ଅଭିଭାବକମାନେ ଯେଉଁମାନେ ଆସିଛନ୍ତି ଏଠିକି, ସେମାନଙ୍କୁ ବହୁତ ବହୁତ ସାଧୁବାଦ ଦେବି ଯେ ସେମାନେ ତାଙ୍କର ଭ୍ୟାଲୁଏବୁଲ୍ ଟାଇମ୍ରୁ କିଛି ସମୟ କାଢ଼ି ଆମମାନଙ୍କ ସାଙ୍ଗରେ, ଆମ ପିଲାମାନଙ୍କ ସାଙ୍ଗରେ, ଯେହେତୁ ଅଭିଭାବକ ସେମାନେ, ପିଲାମାନେ ତାଙ୍କର, କିନ୍ତୁ ଯେହେତୁ ସେମାନେ ଆମ ସ୍କୁଲରେ ଅଛନ୍ତି ତ ସେମାନେ ଆମର ହିଁ ପିଲା। ତ ଆମ ପିଲାମାନଙ୍କ ସାଙ୍ଗରେ ସେମାନେ କିଛି ସମୟ ଦେଇଥିବାରୁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଆପଣଙ୍କ ବର୍ତ୍ତମାନ ଯେଉଁ ପିଲାମାନେ ଥିଲେ, ତ ଆଗରୁ ଆପଣଙ୍କ କାର୍ଯ୍ୟକ୍ରମରେ ଦେଖିଛୁ ଯେ ଆପଣଙ୍କ ଅଫିସିଆଲ ଯିଏକି ଆପଣ ଅଛନ୍ତି, ଟ୍ରେଜେରିୟର ଅଛନ୍ତି କି ଆପଣଙ୍କର ଯିଏ ଅଛନ୍ତି ଉପଦେଷ୍ଟା ଅଛନ୍ତି, ତ ପିଲାମାନେ ତାଙ୍କ ସହିତ ଯେଉଁ ରୋଜା ସାର୍ ବି ପିଲାମାନେ ଆଇଲା ବେଳେ ଛୋଟ ଛୋଟ ପିଲା ତାଙ୍କୁ କୁଣ୍ଢେଇ ଖେଳ, ମୁଣ୍ଡିଆ ତ ମାରିବା ଦୂରର, ଖୁସି ଅନୁଭବ କରୁଛନ୍ତି, କିନ୍ତୁ ତାଙ୍କ ସହିତ ଯେଉଁ ଖେଳିବାର ଗୋଟେ ମଜା ଏଠି ଦେଖିବାକୁ ଅଲଗା ପ୍ରକାର ମିଳୁଛି, କ'ଣ କହିବେ?
ନିଶ୍ଚିତ, ଆମେ ସେଇଭଳିଆ ହିଁ ପିଲାମାନଙ୍କର ମାନେ ପାଠ ପଢ଼ିବାର, ଏ ସ୍କୁଲଟାକୁ ଗଢ଼ିବାର ଏମ୍ ଆଉ ଅବଜେକ୍ଟିଭ୍ ସେଇଆ ହିଁ, ପିଲାମାନେ ହସି ଖୁସିକିରି ଖେଳନ୍ତୁ ଆଉ ନିଜ ପରିବାର ଭଳିଆ ତାଙ୍କୁ ଫିଲିଙ୍ଗସ୍ ଆସିବା ଦରକାର ଯେ ଆମେ ଘରେ ଯେମିତି ବାପା ମାମାଙ୍କ ପାଖରେ ଆମେ ଖେଳି ଖେଳିକିରି ରହୁଛୁ, ଚଳୁଛୁ, ସେମିତିକା ହିଁ ସେମାନେ ସ୍କୁଲରେ ପାଠ ପଢ଼ିବେ, କିନ୍ତୁ ପାଠ ପଢ଼ାରେ କୌଣସି ଷ୍ଟ୍ରେସ୍ ନଥିବ, ଖେଳକୁ ଖେଳ ହେଉଥିବ, ପାଠ ବି ହେଉଥିବ, ତା ସାଙ୍ଗରେ ଏତେ ସୁନ୍ଦର ସବୁଜ ଏନଭାୟରମେଣ୍ଟ ଯେଉଁଟାକି ଆମେ ଯୋଗେଇ ପାରିଛୁ ପିଲାମାନଙ୍କୁ, ପିଲାମାନେ ହସ ଖୁସିରେ ଖେଳିବା ପାଇଁକା ଆଉ ପାଠ ପଢ଼ିବା ପାଇଁକା।
ଏ 3 ଦିନର କାର୍ଯ୍ୟକ୍ରମ କ'ଣ କ'ଣ ରହିଥିଲା?
ପିଲାମାନଙ୍କର ଗତ ବର୍ଷ, ସରି, ଗତକାଲି ଆମର ପିଲାମାନଙ୍କର ଆନୁଆଲ୍ ସ୍ପୋର୍ଟସ୍ ସରିଯାଇଛି ସାଇ ଗ୍ଲୋବାଲ କିଡ୍ସ ସ୍କୁଲର। ଆଉ ସାଇ ଗ୍ଲୋବାଲ କିଡ୍ସ ସ୍କୁଲର ହିଁ ଅଭିଭାବକମାନଙ୍କ ପାଇଁକା ଆମେ ଯେଉଁ ଆନୁଆଲ୍ ସ୍ପୋର୍ଟସଟି ପ୍ରିପେୟାର କରିଛୁ, ସେଇଟା ଆଜି ଏଇଠି ବର୍ତ୍ତମାନ ଚାଲିଛି। କାଲି ଆଉ ପରଦିନ ବି ଆମର ସାଇ ସ୍ମାର୍ଟ ସ୍କୁଲରେ ବି ଆମର ଆନୁଆଲ୍ ସ୍ପୋର୍ଟସ୍ ହିଁ କଣ୍ଟିନ୍ୟୁ ଅଛି। ତ ଦୀର୍ଘ 4 ଦିନ ପର୍ଯ୍ୟନ୍ତ ଆମର ଦୁଇ ସ୍କୁଲରେ ଆମର ଆନୁଆଲ୍ ସ୍ପୋର୍ଟସ୍ କରାଯାଉଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।